ଅଧିକ ମେଡ଼ିସିନ ଖାଉଛନ୍ତି କି? ଅଭିଶାପ ପାଲଟିବ ଔଷଧ। ପ୍ରତିବର୍ଷ ମରୁଛନ୍ତି 50 ଲକ୍ଷ ଲୋକ। ଥଣ୍ଡା, କାଶ, ଜ୍ୱର କିମ୍ବା ଆଲର୍ଜି ହେଲେ ଲୋକେ ସଙ୍ଗେ ସଙ୍ଗେ ଆଣ୍ଟିବାୟୋଟିକ୍ ଖାଇଦିଅନ୍ତି। ଅନେକ କିଛି ଦିନ ପର୍ଯ୍ୟନ୍ତ ଔଷଧ ଖାଇବା ବନ୍ଦ ମଧ୍ୟ କରନ୍ତିନି। କିନ୍ତୁ କ'ଣ ଆପଣ ଜାଣନ୍ତି କି ଔଷଧ ମଧ୍ୟ ଅଭିଶାପ ପାଲଟିପାରେ? ଜୀବନ ଦେବା ବଦଳରେ ଜୀବନ ନେଇପାରେ। ରୋଗ ଭଲ କରିବା ପରିବର୍ତ୍ତେ ସବୁଦିନ ପାଇଁ ରୋଗାଗ୍ରସ୍ତ କରିଦେଇପାରେ। ଡାକ୍ତର ମଧ୍ୟ ଔଷଧ ସହ ଆଣ୍ଟିବାୟୋଟିକ୍ ଖାଇବାକୁ ପରାମର୍ଶ ଦେଇଥାନ୍ତି। ଆଣ୍ଟିବାୟୋଟିକ୍ ଖାଇବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। କିନ୍ତୁ ଆବଶ୍ୟକତା ଠାରୁ ଅଧିକ ଆଣ୍ଟିବାୟୋଟିକ୍ ଖାଇଲେ ଅକାଳ ମୃତ୍ୟୁ ମଧ୍ୟ ହୋଇପାରେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ନେଇ ଚେତାବନୀ ଜାରି କରିଛି। ଅଧିକ ଆଣ୍ଟିବାୟୋଟିକ୍ସ ଖାଇଲେ ଆଣ୍ଟିମାଇକ୍ରୋବିୟଲ୍ସ ରେସିଷ୍ଟାନ୍ସ ବା ଏଏମ୍ଆର୍ ର ବିପଦ ବୃଦ୍ଧି ପାଇଥାଏ। ଏହା କୌଣସି ମହାମାରୀଠାରୁ ମଧ୍ୟ କମ୍ ନୁହେଁ। ପ୍ରାକୃତିକ ରୋଗ ପ୍ରତିରୋଧକ କ୍ଷମତା ହ୍ରାସ କରିବା ସହିତ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପରିବର୍ତ୍ତେ ହ୍ରାସ କରି ଶରୀରକୁ ବିପଦରେ ପକାଏ। ଏଏମ୍ଆର୍ ଯୋଗୁଁ ବିଶ୍ୱରେ ପ୍ରତିବର୍ଷ 50 ଲକ୍ଷ ଲୋକଙ୍କର ମୃତ୍ୟୁ ହେଉଛି। ଯଦି ଏହି ସ୍ଥିତିରେ କୌଣସି ପରିବର୍ତ୍ତନ ନ ଆସେ, ତେବେ 2050 ସୁଦ୍ଧା ମୃତ୍ୟୁ ସଂଖ୍ୟା 1 କୋଟି ଟପିବ। ସାଧାରଣତଃ ଜୀବାଣୁ ମାରିବା ପାଇଁ ଆଣ୍ଟିବାୟୋଟିକ୍ସ ବ୍ୟବହାର କରନ୍ତି। କିନ୍ତୁ ଏହାକୁ ବାରମ୍ବାର ନେଲେ ଜୀବାଣୁ ସେହି ଔଷଧ ବିରୋଧରେ ପ୍ରତିରୋଧୀ ବ୍ୟବସ୍ଥା ବିକଶିତ କରିନିଅନ୍ତି। ଏହାପରେ ରୋଗ ଭଲ ହେବା କାଠିକର ପାଠ। ଏହାକୁ ଏଏମ୍ଆର୍ କୁହାଯାଏ। ଏହି ସ୍ଥିତିରେ ଯକୃତ ଖରାପ ହେବାର ବିପଦ ମଧ୍ୟ ବଢ଼ିଥାଏ। ଫ୍ୟାଟି ଲିଭର ବଢ଼ି ଧୀରେ ଧୀରେ ସିରୋସିସ୍, ଫାଇବ୍ରୋସିସ୍କୁ ବଦଳି ଯାଇଥାଏ। ଆଣ୍ଟିବାୟୋଟିକ୍ ଅଧିକ ନେଲେ ଶରୀରରୁ ଭଲ ଜୀବାଣୁ ମଧ୍ୟ ଶେଷ ହୋଇଯାଆନ୍ତି। ପେଟ ଦରଜ, ଡାଇରିଆ ଆଦି ରୋଗ, ମହିଳାଙ୍କ ମଧ୍ୟରେ ଭଜାଇନାଲ ଇଷ୍ଟ ଇନଫେକ୍ସନର ବିପଦ, କିଡନୀ ଖରାପ, ହଜମରେ ସମସ୍ୟାର ଭୟ ସୃଷ୍ଟି ହୋଇଥାଏ। ହୃଦଘାତ ସହିତ ହାଡ଼ ଦୁର୍ବଳ ହୋଇଯାଇଥାଏ। ତେଣୁ ଡାକ୍ତରଙ୍କ ପରାମର୍ଶରେ ଆଣ୍ଟିବାୟୋଟିକ୍ ନିଅନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।